ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ତମମାନଙ୍କର ଗୌରୀ ସାର୍। ଆଜି ତମମାନଙ୍କ ସାମ୍ନାକୁ ଏକ ନୂଆ ଭିଡିଓ ନେଇ ଆସିଛି, ଯୋଉ ଭିଡିଓରେ କି ଆଜି ମୁଁ ତମମାନଙ୍କୁ NMMS, ଯାହାକି NMS scholarship ବିଷୟରେ କିଛି କହିବା ପାଇଁ ଯାଉଛି। ତ NMS scholarship ପିଲାମାନେ, ତାର ତ ନୋଟିଫିକେସନ ବାହାରି ହେଇଛି, ତମମାନେ ଜାଣିଥିବ କି ନ ଜାଣିଥିବ। ତ ଯଦି ନ ଜାଣିଥିବ, ଏଇ ଭିଡିଓ ମାଧ୍ୟମରେ ମୁଁ ତମମାନଙ୍କୁ ପୁରା ଟୋଟାଲ ଗାଇଡଲାଇନ ବିଷୟରେ ମୁଁ ତମମାନଙ୍କୁ କହିଦେବି। NMS ର ଗାଇଡଲାଇନ କଣ ଅଛି, ତାର ହଉଛି NMS ର କେଉଁ କେଉଁ ପେପରରୁ ତାର ଆସେ କ୍ୱେଶ୍ଚନ, ସେ ବିଷୟରେ ମଧ୍ୟ କହିଦେବି ଏବଂ NMS ର କେତେ ଟଙ୍କା କଣ ମିଳେ ସେସବୁ ବିଷୟରେ କହିଦେବି ଏବଂ କୋଉ କ୍ଲାସ ପାଇଁ ମଧ୍ୟ ସବୁ କିଛି ଡିଟେଲ୍ସ ମୁଁ ଆଜିର ଏଇ ଭିଡିଓରେ ତମମାନଙ୍କୁ କହିଦେବି। ଯଦି ଗୌରୀ ସାର୍ ଅନଲାଇନ କ୍ଲାସେସରେ ଫାର୍ଷ୍ଟ ଟାଇମ ଆସିକି ଭିଡିଓ ଦେଖୁଛ ନା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, କାହିଁକି ନା ତମମାନଙ୍କର ଯେତିକି ଯେତିକି ଉପକାରୀ ଭିଡିଓ ସବୁ ମୁଁ ଏହି ଚ୍ୟାନେଲରେ ମୋର ନେଇକି ଆସିବି। ତ ଚାଲ ଷ୍ଟାର୍ଟ କରିବା ହଉଛି ଆଜିର ଭିଡିଓ NMMS ବିଷୟରେ, NMS scholarship ବିଷୟରେ। ତ ଚାଲ ଷ୍ଟାର୍ଟ କରିବା। ତ ପ୍ରଥମେ ପିଲାମାନେ ଦେଖ, ଏଇଟା ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର, NMMS, ଯେଟା କି ଆପଣମାନଙ୍କର National Means cum Merit Scholarship, National Means cum Merit Scholarship। 2025-26 ଶିକ୍ଷାବର୍ଷରେ 3314ଟି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପାଇଁ ରାଜ୍ୟ ସରକାରୀ ଅନୁଦାନ ପ୍ରାପ୍ତ ଅଣ ଆବାସିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ଏଥିପାଇଁ ଚଳିତ 2025 ଡିସେମ୍ବର 7 ତାରିଖ ରବିବାର ଦିନ ନିର୍ଦ୍ଧାରିତ ସମୟସୂଚୀ ଅନୁସାରେ ପରୀକ୍ଷା ଅନୁଷ୍ଠିତ ହେବ। 2025-26 ଶିକ୍ଷାବର୍ଷ ପାଇଁ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପରୀକ୍ଷା ଦେୟ: ଏହି ପରୀକ୍ଷା ନିମନ୍ତେ ପରୀକ୍ଷାର୍ଥୀଙ୍କୁ କୌଣସି ଦେୟ ଦେବାକୁ ପଡିବ ନାହିଁ। ପରୀକ୍ଷା ଫିଜ୍ କିଛି ନାହିଁ, କିନ୍ତୁ ପରୀକ୍ଷାର୍ଥୀ ମାନେ ପରୀକ୍ଷା କେନ୍ଦ୍ରକୁ ଯିବା ଆସିବା ଖର୍ଚ୍ଚ ନିଜେ ବହନ କରିବେ, କୌଣସି ସ୍କୁଲ ବହନ କରିବ ନାହିଁ। ତାପରେ ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା। ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା କଣ ଅଛି ନା, ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ ସାଧାରଣ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଆର୍ଥିକ ଅନଗ୍ରସର ପ୍ରାର୍ଥୀ, ଯାହାକି ଜେନେରାଲ ଆଣ୍ଡ SEBC category, ଗତ ବର୍ଷ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବନିମ୍ନ 55% ନମ୍ବର ରଖି ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ସଂରକ୍ଷିତ ବର୍ଗ, ଯାହାକି SC, ST, schedule caste ଏବଂ ସିଡ୍ୟୁଲ ଟ୍ରାଇବ ପାଇଁ ଏଥିରେ 5% କୋହଳ କରାଯିବ। ତାମାନେ ଏଟା 55 ମାନେ ସେଟା ହଉଛି 50%। ପ୍ରାର୍ଥୀ 2025-26 ଶିକ୍ଷା ବର୍ଷରେ ରାଜ୍ୟର ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଅଣ ଆବାସିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଆବଶ୍ୟକ। ପ୍ରାର୍ଥୀର ପିତାମାତାଙ୍କ ବାର୍ଷିକ ଆୟ ସମସ୍ତ ସୂତ୍ରରୁ 3,50,000ରୁ ଅଧିକ ହୋଇନଥିବ। ପ୍ରାର୍ଥୀର ପିତାମାତାଙ୍କର ଆନୁଆଲ ଇନକମଟା ହଉଛି 3,50,000ରୁ ଅଧିକ ହୋଇନଥିବ। କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ ଏହି ବୃତ୍ତି ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଯେଉଁମାନେ କି ସେଣ୍ଟ୍ରାଲ ସ୍କୁଲରେ ପାଠ ପଢୁଛନ୍ତି କିମ୍ବା ଜବାହର ନବୋଦୟରେ ପାଠ ପଢୁଛନ୍ତି କିମ୍ବା ସୈନିକ ସ୍କୁଲରେ ପଢୁଛନ୍ତି, ସେମାନେ ଏହି ବୃତ୍ତି ପାଇଁ ଯୋଗ୍ୟ ନୁହନ୍ତି। ସେହିପରି ସରକାରୀ ଆବାସିକ ବିଦ୍ୟାଳୟ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ଅଧୀନସ୍ଥ ଆବାସିକ ବିଦ୍ୟାଳୟ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଇତ୍ୟାଦି ଯେଉଁଠାରେ ଛାତ୍ରଛାତ୍ରୀଙ୍କର ଖର୍ଚ୍ଚ ରାଜ୍ୟ ସରକାର, କେନ୍ଦ୍ର ସରକାର ବହନ କରୁଥିବେ, ସେଭଳି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପ୍ରାର୍ଥୀମାନେ ଏହି ଯୋଜନା ଅଧୀନରେ ବୃତ୍ତି ପାଇବା ପାଇଁ ଯୋଗ୍ୟ ହେବେ ନାହିଁ। ଓଡ଼ିଶା ପାଇଁ ବୃତ୍ତି ସଂଖ୍ୟା: ସମୁଦାୟ 3314ଟି ବୃତ୍ତିକୁ ରାଜ୍ୟର 30ଟି ଜିଲ୍ଲା ମଧ୍ୟରେ ଆବଣ୍ଟନ କରାଯିବ। 3314ଟି ବୃତ୍ତିକୁ ରାଜ୍ୟର 30ଟି ଜିଲ୍ଲା ମଧ୍ୟରେ ଆବଣ୍ଟନ କରାଯିବ। ପ୍ରତ୍ୟେକ ଜିଲ୍ଲା ପାଇଁ ଅନୁସୂଚିତ ଜାତି, ଜନଜାତି, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, SEBC ଓ ଶାରୀରିକ ଭିନ୍ନକ୍ଷମ ବର୍ଗର ପ୍ରାର୍ଥୀଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା ରହିଛି। ଯଦି କୌଣସି ପ୍ରାର୍ଥୀ ସାମାଜିକ ବର୍ଗ ଆଧାରରେ ଜିଲ୍ଲା କୋଟା ଅନୁଯାୟୀ ଉପଲବ୍ଧ ହେଉନାହିଁ, ତେବେ ରାଜ୍ୟ ଭିତ୍ତିକ ମେଧା ତାଲିକା ପ୍ରସ୍ତୁତ କରାଯାଇଥାଏ। ତାପରେ ଦେଖ, ପରୀକ୍ଷା ନିମନ୍ତେ ପାଠ୍ୟ ବିଷୟ କଣ କଣ ହଉଛି, କେଉଁ କେଉଁ ବିଷୟରୁ ଆସେ କ୍ୱେଶ୍ଚେନ୍। ଦେଖ, ଏହି ପରୀକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟ ନାହିଁ। ତେବେ ପ୍ରଶ୍ନ ଗୁଡ଼ିକ ସପ୍ତମ ଓ ଅଷ୍ଟମ ଶ୍ରେଣୀର ପାଠ୍ୟ ବିଷୟକୁ ନେଇ ଗଠିତ ହୋଇପାରେ। ସପ୍ତମ ଏବଂ ଅଷ୍ଟମ ଶ୍ରେଣୀକୁ ନେଇକି ଏଇଟା ହଉଛି କ୍ୱେଶ୍ଚନ ଗୁଡାକ ତିଆରି ହେଇପାରେ। ପରୀକ୍ଷାର ବିଷୟ: ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ଦୁଇଟି ପତ୍ରରେ ବିଶିଷ୍ଟ ହେବ। ପ୍ରଥମେ ହଉଛି ମାନସିକ ଦକ୍ଷତା ପରୀକ୍ଷଣ। ପ୍ରଥମଟା ହଉଛି ମାନସିକ ଦକ୍ଷତା ପରୀକ୍ଷଣ, mental ability test, MAT, mental ability ଟେଷ୍ଟ, ଆଉ ଗୋଟେ ହଉଛି ସେଟ୍, ସ୍କୋଲାଷ୍ଟିକ ଆପ୍ଟିଚ୍ୟୁଡ ଟେଷ୍ଟ, ଯାହାକି ବିଷୟଗତ ଦକ୍ଷତା ପରୀକ୍ଷଣ। ମେଣ୍ଟାଲ ଆବିଲିଟି ଟେଷ୍ଟ ହଉଛି ପୂର୍ଣ୍ଣ ସଂଖ୍ୟା 90, ପ୍ରଶ୍ନ ସଂଖ୍ୟା 90, 90 ମିନିଟ, ମାନେ ଦେଢ ଘଣ୍ଟା। ତାପରେ ବିଷୟଗତ ଦକ୍ଷତା ପରୀକ୍ଷଣ ହଉଛି 90ଟା କ୍ୱେଶ୍ଚନ, 90ଟା କ୍ୱେଶ୍ଚନକୁ 90 ମାର୍କ ଏବଂ 90 ମିନିଟ, ଦେଢ ଘଣ୍ଟା। ତାପରେ ପ୍ରଥମ ପତ୍ର ହଉଛି ମାନସିକ ଦକ୍ଷତା ପରୀକ୍ଷଣ। ଏହି ପତ୍ରରେ ବହୁ ବିକଳ୍ପ ଉତ୍ତର ବିଶିଷ୍ଟ, ଯାହାକି ମଲ୍ଟିପୁଲ ଚଏସ୍ 90ଟି ପ୍ରଶ୍ନ ରହିବ। ଏଗୁଡ଼ିକ ମାନସିକ ଦକ୍ଷତାର ବିଭିନ୍ନ ବିଭବ ଯଥା ରିଜନିଂ, ସାଦୃଶ୍ୟ ଏନାଲୋଜି, ଶ୍ରେଣୀ ବିଭାଗ କ୍ଲାସିଫିକେସନ, ସାଂଖ୍ୟିକ କ୍ରମ ନମ୍ବର ନ୍ୟୁମେରିକାଲ ସିରିଜ, ଢାଞ୍ଚା ଉପଲବ୍ଧି, ପ୍ୟାଟର୍ନ ପରସେପ୍ସନ, ଲୁକାୟିତ ଚିତ୍ର, ହିଡେନ ଫିଗର ଇତ୍ୟାଦି ଉପରେ ପର୍ଯ୍ୟବସିତ। ଏଗୁଡ଼ିକୁ 90 ମିନିଟରେ ଉତ୍ତର ଦେବାକୁ ହବ। ତ ତମେମାନେ ଯଦି ଏନଏମଏସ୍ କ୍ୱାଲିଫାଇ କରିବା ପାଇଁ ଚାହୁଁଛ, ତାହେଲେ ମୋର ଚ୍ୟାନେଲକୁ ବାରମ୍ବାର ଭିଜିଟ କର, ଚ୍ୟାନେଲକୁ ସବସ୍କ୍ରାଇବ କର। ମୁଁ ତମମାନଙ୍କ ପାଇଁ ଡେଲି ଡେଲି କ୍ଲାସ ନେଇକି ଆସିବି, ଯାହାକି ତମମାନଙ୍କ ପାଇଁ ଏଇଟା ଗୁରୁତ୍ୱ ରହିବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତମମାନେ ନିହାତି କ୍ୱାଲିଫାଇ କରିବ ଏନଏମଏସ୍ ରେ। ଠିକ ଅଛି। ଦ୍ୱିତୀୟ ପତ୍ର ବିଷୟଗତ ଦକ୍ଷତା। ଏହି ବିଭାଗରେ ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଓ ଅର୍ଥନୀତି ଇତ୍ୟାଦି ବିଷୟରୁ 90ଟି ବହୁ ବିକଳ୍ପ ପ୍ରଶ୍ନ ରହିବ। ଏଗୁଡ଼ିକୁ 90 ମିନିଟରେ ଉତ୍ତର ଦେବାକୁ ହବ। ବିଷୟଗତ ଦକ୍ଷତା, ଯେଟାକି ସ୍କଲାଷ୍ଟିକ ଆପ୍ଟିଚ୍ୟୁଡ ଟେଷ୍ଟଟା, ଗଣିତ ରହିବ, ପଦାର୍ଥ ବିଜ୍ଞାନ ରହିବ, ରସାୟନ ବିଜ୍ଞାନ ରହିବ, ଜୀବ ବିଜ୍ଞାନ ରହିବ, ଇତିହାସ ରହିବ, ଭୂଗୋଳ ରହିବ, ରାଜନୀତି ବିଜ୍ଞାନ ଓ ଅର୍ଥନୀତି ଇତ୍ୟାଦି ବିଷୟରୁ 90ଟି ବହୁ ବିକଳ୍ପ ପ୍ରଶ୍ନ ରହିବ। ଠିକ ଅଛି। ଚୟନ ପ୍ରକ୍ରିୟା କେମିତି ହବ? ଏହି ପ୍ରକ୍ରିୟା ପରୀକ୍ଷାରେ ଅଣସଂରକ୍ଷିତ ବର୍ଗର ବା ଅନରିଜର୍ଭ ପ୍ରାର୍ଥୀଙ୍କୁ ପ୍ରଥମ ପତ୍ର ମେଟ୍ ଓ ଦ୍ୱିତୀୟ ପତ୍ର ସେଟ୍ରେ ମିଶି ଅତି କମରେ 40% ନମ୍ବର ରଖିବାକୁ ପଡିବ। ଅତି କମରେ 40% ନମ୍ବର ରଖିବା ପାଇଁ ପଡିବ। ତେବେ ସଂରକ୍ଷିତ ବର୍ଗ ପ୍ରାର୍ଥୀମାନଙ୍କ ପାଇଁ ଉଭୟ ପତ୍ରରେ ମିଶିକରି ଅତି କମରେ 32% ନମ୍ବର ରଖିବା ପାଇଁ ପଡିବ। ଠିକ ଅଛି। ତାହେଲେ ହଉଛି ଯୋଉ 90 90 କେତେ? 180 ମାର୍କ। 180 ମାର୍କର କେତେ ପରସେଣ୍ଟ? 40%। 40% ମାର୍କ ରଖିବା ପାଇଁ ପଡିବ। 18 ଚଉ 72। ଏଇଟା ହଉଛି କାହା ପାଇଁ? ଅନରିଜର୍ଭ ପାଇଁ। ଅନରିଜର୍ଭ ପାଇଁ 72 ମାର୍କରୁ ଅଧିକ ରଖିବା ପାଇଁ ପଡିବ। ତାପରେ ଯୋଉମାନେ ହଉଛନ୍ତି ରିଜର୍ଭ ଯୋଉମାନେ କି, ସେମାନଙ୍କର 180 ମାର୍କର 32% ମାର୍କ ରଖିବା ପାଇଁ ପଡିବ। 32% ମାର୍କ ରଖିବା ପାଇଁ ପଡିବ। ତାକୁ ଆବେଦନ କରିବେ କିପରି? ଛାତ୍ରଛାତ୍ରୀ ମାନେ ୱେବସାଇଟ nms.odisha.gov.in ବା scertodisha.nic.in କୁ ଲଗ୍ଇନ କରି ଅନଲାଇନରେ ଆବେଦନ ଫର୍ମ ପୂରଣ କରିପାରିବେ। ୟୁଜର ମାନୁଆଲ ଅନୁଯାୟୀ ପ୍ରଥମେ ଆବେଦନକାରୀଙ୍କୁ ଅନଲାଇନରେ ନିଜର ନାମ ରେଜିଷ୍ଟ୍ରେସନ କରିବାକୁ ପଡିବ। ରେଜିଷ୍ଟ୍ରେସନ ପରେ ଲଗ୍ଇନ ଆଇଡି ଓ ପାସୱାର୍ଡ ତିଆରି ହେବ। ଏହି ଆଧାରରେ ପିଲାମାନେ ଲଗ୍ଇନ କରି ନିଜର ସମସ୍ତ ତଥ୍ୟ ପୂରଣ କରିବା ସହ ଆବଶ୍ୟକ ନଥିପତ୍ରକୁ ଅପଲୋଡ କରିବେ, ତଥା ଜାତି ପ୍ରମାଣପତ୍ର, ଆୟ ସମ୍ପର୍କିତ ପ୍ରମାଣପତ୍ର। ଫର୍ମ ପୂରଣ କରିସାରିବା ପରେ ସବମିଟ ଅପସନକୁ ଚୟନ କରିବେ। ଏହାପରେ ଡାଉନଲୋଡ ହୋଇଥିବା ଦରଖାସ୍ତ ଫର୍ମ ସହ ଅନ୍ୟାନ୍ୟ ନଥିପତ୍ର ଯୋଡ଼ି ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଦାଖଲ କରିବେ। ଏହାପରେ ପ୍ରଧାନ ଶିକ୍ଷକ ସମସ୍ତ ନଥିପତ୍ରକୁ ତଦାରଖ କରି ଅନଲାଇନ ମାଧ୍ୟମରେ ଜିଲ୍ଲା ଶିକ୍ଷାଧିକାରୀ ଡିଓଙ୍କୁ ଫର୍ମ ଦାଖଲ କରିବା ସହ ଅନୁମୋଦିତ ଫର୍ମ ଗୁଡ଼ିକୁ ଡିଓଙ୍କ ଅଫିସ ଏନଏମଏସ୍ ସେକ୍ସନରେ ଦାଖଲ କରିବେ ଏବଂ ଡିଓ ପ୍ରତ୍ୟେକ ଆବେଦନକାରୀଙ୍କ ଫର୍ମକୁ ଯାଞ୍ଚ କରି ନିର୍ଦ୍ଦିଷ୍ଟ ପରୀକ୍ଷା କେନ୍ଦ୍ରରେ ସାମିଲ କରାଇବେ। ଆବଶ୍ୟକ ପ୍ରମାଣପତ୍ର, କଣ କଣ ଡକୁମେଣ୍ଟ ଦରକାର? ଦେଖ, ଛାତ୍ରଛାତ୍ରୀମାନେ ଆବଶ୍ୟକ ପ୍ରମାଣପତ୍ର ସହିତ ଆବେଦନ ପତ୍ର ଦାଖଲ କରିବେ। ଅନୁସୂଚିତ ଜାତି ଓ ଜନଜାତି, ଏସସି, ଏସଟି ଏବଂ ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଏସଇବିସି ପ୍ରାର୍ଥୀମାନଙ୍କର ଜାତିଗତ ପ୍ରମାଣପତ୍ର ରାଜସ୍ୱ ଅଧିକାରୀଙ୍କ ଠାରୁ ପ୍ରାପ୍ତ ହୋଇଥିବା ଦରକାର। ଭିନ୍ନକ୍ଷମ ପ୍ରାର୍ଥୀମାନଙ୍କର ପ୍ରମାଣପତ୍ର ଜିଲ୍ଲା ମେଡିକାଲ ବୋର୍ଡ ଦ୍ୱାରା ପ୍ରାପ୍ତ ହେବା ବାଞ୍ଛନୀୟ। ଛାତ୍ରଛାତ୍ରୀମାନଙ୍କ ପିତାମାତାଙ୍କର ଆୟର ପ୍ରମାଣପତ୍ର, ଇନକମ ସାର୍ଟିଫିକେଟ ଏହି ବର୍ଷର ରାଜସ୍ୱ ଅଧିକାରୀଙ୍କ ଠାରୁ ପ୍ରାପ୍ତ ହୋଇଥିବେ। ଆୟ ପ୍ରମାଣପତ୍ର ନଥିବା ସ୍ଥଳେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏସ୍ଏଫ୍ଏସ୍ଏସ୍ ସମ୍ବନ୍ଧୀୟ ପ୍ରମାଣପତ୍ର ସଂଲଗ୍ନ କରିପାରିବେ। ଏହି କାର୍ଡ କେବଳ ଛାତ୍ରଛାତ୍ରୀଙ୍କର ବାପା କିମ୍ବା ମାଙ୍କ ନାମରେ ଥିବା ଆବଶ୍ୟକ, ନଚେତ ଏହା ଗ୍ରହଣଯୋଗ୍ୟ ହେବ ନାହିଁ। ଅନଲାଇନ ମାଧ୍ୟମରେ ଆବେଦନ କରିଥିବା ଛାତ୍ରଛାତ୍ରୀମାନଙ୍କର ଦରଖାସ୍ତ ଗୁଡ଼ିକ ଓ ପ୍ରାର୍ଥୀଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇ ଉପର ଲିଖିତ ତଥ୍ୟ ସମ୍ବଳିତ ଫର୍ଦ୍ଦ ଗୁଡ଼ିକ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ 25/9/2025 ସୁଦ୍ଧା ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ପହଞ୍ଚାଇବା ବାଞ୍ଛନୀୟ। ପରୀକ୍ଷା କେନ୍ଦ୍ର: ଏହି ପରୀକ୍ଷା ରାଜ୍ୟର ଜିଲ୍ଲା, ସବଡିଭିଜନ, ସଦର ମହକୁମା ଓ ମୁଖ୍ୟ ସହର ନଗରରେ ଥିବା ସରକାରୀ ମହାବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ପ୍ରାରମ୍ଭିକ ଶିକ୍ଷା ପ୍ରତିଷ୍ଠାନ ମାନଙ୍କରେ ଅନୁଷ୍ଠିତ ହେବ। ବୃତ୍ତି ପରିମାଣ: ମନୋନୀତ ପ୍ରାର୍ଥୀମାନେ ବୃତ୍ତି ପରିସରଭୁକ୍ତ ଅନୁଷ୍ଠାନରେ ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ଆଧାରରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାସିକ 1000 ଟଙ୍କା, ମାସିକ 1000 ଟଙ୍କା ହିସାବରେ 4 ବର୍ଷ ବୃତ୍ତି ପାଇବେ, 4 ବର୍ଷ ବୃତ୍ତି ପାଇବେ। ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀ ସଫଳତାର ସହ ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବେ। ଡିପ୍ଲୋମା ବା ସାର୍ଟିଫିକେଟ କୋର୍ସ କରୁଥିବା ପିଲାମାନେ ଏହି ବୃତ୍ତି ପାଇବାକୁ ଯୋଗ୍ୟ ହେବେ ନାହିଁ। ଜଣେ ଛାତ୍ର ଛାତ୍ରୀ ଭାରତ ସରକାରଙ୍କ ଠାରୁ ଜାତୀୟ ସ୍ତରୀୟ ବୃତ୍ତି ପୋର୍ଟାଲ ଏନ୍ଏସ୍ପି ରେ ପଞ୍ଜୀକରଣ କରାଇ, ଏନ୍ଏସ୍ପି ରେ ପଞ୍ଜୀକରଣ ମାଧ୍ୟମରେ କେବଳ ଗୋଟିଏ ବୃତ୍ତି ପାଇପାରିବ। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀମାନେ ନବମରୁ ଦଶମକୁ ଏବଂ ଏକାଦଶରୁ ଦ୍ୱାଦଶ ଶ୍ରେଣୀକୁ ସଫଳତାର ସହ ପ୍ରଥମ ଥରରେ ପାସ୍ କରିବେ। ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ବୃତ୍ତି ପାଇବା ପାଇଁ 60% ନମ୍ବର ରଖିଥିବା ଆବଶ୍ୟକ। ସଂରକ୍ଷିତ ବର୍ଗ ଏସସି, ଏସଟି ପାଇଁ ଏଥିରେ 5% କୋହଳ କରାଯିବ, ମାନେ 55%। ଛାତ୍ରଛାତ୍ରୀମାନେ ବୃତ୍ତି ପାଇବା ପାଇଁ ପ୍ରତିବର୍ଷ ନ୍ୟାସନାଲ ସ୍କଲାରସିପ ପୋର୍ଟାଲରେ ପଞ୍ଜୀକରଣ କରି ନିଜର ଦରଖାସ୍ତ ସ୍କୁଲ ମୁଖ୍ୟଙ୍କୁ ଦାଖଲ କରିବେ, ନଚେତ ବୃତ୍ତି ପାଇବାରୁ ବଞ୍ଚିତ ହେବେ। ବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ରଛାତ୍ରୀମାନେ ନୂତନ ଭାବେ ପୁନଃ ପଞ୍ଜୀକରଣ ନିମନ୍ତେ ଏନ୍ଏସ୍ପି ରେ ଦରଖାସ୍ତ ଦେବା ଆବଶ୍ୟକ। ଏହାପରେ ଡାଉନଲୋଡ ହୋଇଥିବା ଦରଖାସ୍ତ ଫର୍ମ ସହ ଅନ୍ୟାନ୍ୟ ନଥିପତ୍ର ଯୋଡ଼ି ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଦାଖଲ କରିବେ। ଉଦ୍ଦିଷ୍ଟ ଦରଖାସ୍ତ ଗୁଡ଼ିକୁ ସେହି ସ୍କୁଲର ପ୍ରଧାନ ଶିକ୍ଷକ ଅନଲାଇନ ମାଧ୍ୟମରେ ଯାଞ୍ଚ କରି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଫର୍ମ ଦାଖଲ କରିବା ସହ ଫର୍ମ ଗୁଡ଼ିକୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଫିସ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ନ୍ୟାସନାଲ ସ୍କଲାରସିପ ପୋର୍ଟାଲରେ ଛାତ୍ରଛାତ୍ରୀମାନଙ୍କର ବୃତ୍ତିର ଯୋଗ୍ୟତା ଆଧାରରେ ଯାଞ୍ଚ କରିବେ। ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ନିମନ୍ତେ ନୂତନ ଭାବେ ଚୟନ କରାଯାଇଥିବା ଛାତ୍ରଛାତ୍ରୀ ବେସରକାରୀ ଆବାସିକ ବିଦ୍ୟାଳୟରେ ନବମ ଶ୍ରେଣୀରେ ଅଧ୍ୟୟନ ଜାରି ରଖିଲେ ବୃତ୍ତି ପାଇବା ପାଇଁ ଯୋଗ୍ୟ ହେବେ ନାହିଁ। ତ ଇଏ ଗଲା। ତାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନଲାଇନ ଆବେଦନର ଫର୍ମ ପୂରଣ ଓ ଏହାର ପ୍ରିଣ୍ଟ ଆଉଟକୁ ପ୍ରଧାନ ଶିକ୍ଷକ କେତେ 16/8/2025ରୁ 16/9/2025 ଫର୍ମ ଫିଲ୍ଅପ୍ କରିବେ। ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ଓ ମୋହର ସହ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଆବେଦନର ଫର୍ମ ଦାଖଲ ହେଉଛି 25/9/2025 ସୁଦ୍ଧା, 25 ସେପ୍ଟେମ୍ବର 2025। ଆବେଦନ ଫର୍ମ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଅନଲାଇନ ଭ୍ୟାଲିଡେସନର ଶେଷ ତାରିଖ ହେଉଛି 29/9/2025। ତାପରେ ହେଉଛି ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରୀକ୍ଷା ନିମନ୍ତେ ପ୍ରବେଶ ପତ୍ର, ଯୋଉଟାକି ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ 3/12/2025ରୁ 7/12/2025 ଏବଂ ପରୀକ୍ଷାର ତାରିଖ ହେଉଛି 7/12/2025। ତ ଏଇଟା ହେଉଛି ଟୋଟାଲ ଥିଲା ଗାଇଡଲାଇନ ହେଉଛି ଏନ୍ଏମ୍ଏସ୍ ର। ତ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କର, ଭିଡ଼ିଓକୁ ଲାଇକ୍ କର। ତ ଆଉ ଥରେ ମୁଁ କହିଦଉଛି, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନଲାଇନ ଆବେଦନର ଫର୍ମ ପୂରଣ ଓ ଏହାର ପ୍ରିଣ୍ଟ ଆଉଟକୁ ପ୍ରଧାନ ଶିକ୍ଷକଙ୍କ ନିକଟରେ ଦାଖଲ କରିବେ 16/8ରୁ 16/9, 16 ଅଗଷ୍ଟରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଗୋଟେ ମାସ ରହିଲା। ଗୋଟେ ମାସ ଭିତରେ କି ଫର୍ମ ଫିଲ୍ଅପଟା ସାରିବା ପାଇଁ ପଡିବ। ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ଓ ମୋହର ସହ ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରେ 25 ସେପ୍ଟେମ୍ବର 2025 ସୁଦ୍ଧା। ଆବେଦନ ଫର୍ମ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଅନଲାଇନ ଭ୍ୟାଲିଡେସନ ଶେଷ ତାରିଖ ହେଉଛି ହେଲା। ତ ପ୍ରଥମେ ହେଉଛି ଷ୍ଟୁଡେଣ୍ଟ ଆପ୍ଲିକେସନ ଲଗଇନ କରିକି ଫର୍ମ ଆପ୍ଲାଏ କଲା। ତାପରେ ଇନଷ୍ଟିଚ୍ୟୁଟ, ଇନଷ୍ଟିଚ୍ୟୁଟ ପରେ ଡିଓ ଅଫିସ, ଡିଓ ଅଫିସ ପୁଣି ଲଗଇନ କରିକି ତାକୁ ଭ୍ୟାଲିଡେସନ କରିବ। ଠିକ ଅଛି। ତ ଏହା ଥିଲା ହଉଛି ଏନ୍ଏମ୍ଏସ୍ ର ଟୋଟାଲ ହଉଛି ତାର ଗାଇଡଲାଇନ୍ସ। ଏତିକି ତମେ ମାନେ ମନେ ରଖିଥାଅ ଏବଂ ମୁଁ ଭାବୁଛି ତମେ ମାନେ ହଉଛି ସମସ୍ତେ ଜଣେ ଜଣେ ଯୋଦ୍ଧା, ତମେ ସମସ୍ତେ ପାରିବ, କ୍ୱାଲିଫାଇ କରିପାରିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ କର, ଭିଡ଼ିଓକୁ ଲାଇକ୍ କର। ଧନ୍ୟବାଦ। ଜୟ ଜଗନ୍ନାଥ।